ମୁଁ ତନ୍ମୟ କୁମାର ସାହୁ, ଏଠି ଭୁବନେଶ୍ୱରରେ ହିଁ ରୁହେ। ମୁଁ ଆକ୍ଚୁଆଲି ମୋର ଛୁଆର ଡେଲିଭରି ଥିଲା 19 ତାରିଖ ଦିନ। ମୁଁ କେୟାର ହସ୍ପିଟାଲରେ ଭାବିଥିଲି ଡେଲିଭରି କରିବା ପାଇଁ, ଯେଉଁଥିପାଇଁ କି ମୁଁ ସେଠି 8-9 ମାସରୁ ମୁଁ ଦେଖାଉଥିଲି ସେଠି ମ୍ୟାଡ଼ାମକୁ। ତ ସେ ମ୍ୟାଡ଼ାମକୁ ଲାଷ୍ଟ ଯେବେ ଡେଟ୍ ଦେଲେ ଯେଉଁଦିନ, ତ ମୁଁ ତାଙ୍କୁ ତା ପୂର୍ବରୁ ପଚାରିଥିଲି ଯେ ମ୍ୟାଡ଼ାମ୍, ଆମର ଏଠି କେତେ କେମିତି ଖର୍ଚ୍ଚ ହେବ, ମୋତେ ଟିକେ ଆଗୁଆ ଜଣାନ୍ତୁ, ତ ସେଇ ଅନୁସାରେ ମୁଁ ୟା ତ ପ୍ରିପେୟାର ହେବି, ନହେଲେ ମୁଁ ଅଲଗା କେଉଁଠିକି ଯିବି। ତ ସିଏ ମୋତେ ଯେଉଁ ପ୍ରାଇସ୍ କହିଥିଲେ, ତ 1,30,000 ଟଙ୍କା କହିଥିଲେ। ତ ମୁଁ ଭାବିଥିଲି ଯେ ହଁ, ମୁଁ ପାରିବି। ତ ମୁଁ ଗଲି। ଗଲା ପରେ 19 ତାରିଖ ଦିନ ଡେଲିଭରି ହେଲା ପରେ ଛୁଆକୁ ସାଙ୍ଗେ ସାଙ୍ଗେ ଜଷ୍ଟ ଦେଖିବା, ମାନେ ଜଷ୍ଟ ଆଖିରେ ମୁଁ ଅନେଇଛି କି ନାହିଁ ଦୂରରୁ, ସେ କହିଲେ ଯେ ମୋ ଛୁଆ ନିଶ୍ୱାସ ନେଇପାରୁନି, ଏମିତି ସବୁ କହିକି ତାକୁ ନେଇକି ପଳେଇଲେ, NICU ନେଇଗଲେ। ନେଲା ପରେ ସେଠି ଗୋଟେ ଦିନ, 19 ତାରିଖ ଦିନ ଗଲା। 20 ତାରିଖ ଦିନ ସକାଳୁ ତାର ସବୁ ଅକ୍ସିଜେନ୍ ଫକ୍ସିଜେନ୍ କିଛି ଆଉ ଲଗା ହେଇନି, ସବୁ ବାହାର କରାହେଇକି ଥୁଆ ହେଇଛି। ଥୁଆ ହେଲା ପରେ ତାପରେ ନେକ୍ସଟ ମୁଁ ପଚାରିଲି ତ ମ୍ୟାଡ଼ାମ୍, ଯଦି ଛୁଆ ଠିକ୍ ହେଇଗଲାଣି, ଦେନ୍ ତାକୁ ଆମେ ନେଇଯିବୁ, ଆମ ମା ପାଖକୁ ନେଇଯିବା। ତ ସିଏ କହିଲେ ଯେ ନାଇଁ, ଏବେ ଆମେ ଖାଇବା ତାକୁ ଆମେ 2 ml, 5 ml ଏମିତି କରିକି ଆମେ ବଢ଼େଇକି ଚେକ୍ କରିବୁ, ସେ କେମିତି ଖାଇବା ରିସିଭ୍ କରୁଛି, ଏଇସବୁ ଜିନିଷ କହିଲେ। ତ ମୁଁ କହିଲି ଠିକ୍ ଅଛି, ଯଦି କିଛି ହେଇଥିବ ମେ ବି ସତରେ। ତ ଥାର୍ଡ଼ ଦିନ ଏମିତି ହେଲା। ଥାର୍ଡ଼ ଦିନକୁ ମୋତେ ସେ କହୁଛନ୍ତି ଯେ ଆଉ ନାଇଁ, ମୁଁ ତାଙ୍କୁ କହିଲି କି ଆଉ ମା କ୍ଷୀର ଆପଣମାନେ କାହିଁ ଟ୍ରାଏ କରୁନାହାନ୍ତି, ଆପଣ ତ କ'ଣ ଖୁଆଉଛନ୍ତି? ତ ସେ କହିଲେ ଯେ ହଁ, ଆମେ ମା କ୍ଷୀର ଖୁଆଇ ପାରିବା, କିଛି ନାହିଁ, ଆପଣ ମାଆଙ୍କୁ ଡାକନ୍ତୁ। ତ ମୁଁ ତାକୁ ନେଇକି ଗଲି। ତ ଥାର୍ଡ଼ ଦିନ ସରିଲା, ଫୋର୍ଥ ଦିନ ମୋତେ ଫୋନ୍ କରି ଡାକୁଛନ୍ତି ଯେ ଆସନ୍ତୁ, ଆପଣଙ୍କର ଏତିକି ଟଙ୍କା ବିଲ୍ ହେଇଛି। ମୁଁ ପ୍ରଥମ ଦିନ ହିଁ ଦେଇ ଦେଇଥିଲି 1.5 ଲକ୍ଷ ଟଙ୍କା, ପୁରା ପଇସା ତାଙ୍କୁ ମୁଁ ଦେଇ ଦେଇଥିଲି। ସକାଳ 6ଟାରେ ମୁଁ ଯାଇଥିଲି, 10ଟା 11ଟା ଭିତରେ ସେ ମୋଠୁ ସବୁ ପଇସା ନେଇଯାଇଥିଲେ। ତ 3 ଦିନ ଯାଏଁ ମୋତେ ଆଉ କେହି କିଛି ପଇସା କଥା କେହି କିଛି କହିବାର ନାହିଁ, କିଛି ନାହିଁ। ତ ଫୋର୍ଥ ଦିନ ମୋତେ ଡାକିକି କହୁଛନ୍ତି ଯେ 1,24,000 ନା 25,000 ଟଙ୍କା ଟୋଟାଲ୍ ବିଲ୍ କରିକି ମୋତେ ଦେଉଛନ୍ତି ଯେ ଏତିକି ଟଙ୍କା ଆପଣ ଶୀଘ୍ର ପେମେଣ୍ଟ କରନ୍ତୁ। ତ ମୁଁ ଯାଇକି ଯେଉଁ ଡକ୍ଟରଙ୍କ ପାଖକୁ ଯାଇଥିଲି, ସେ ଡକ୍ଟର ପାଖକୁ ଗଲି, ପଚାରିଲି ଯେ ମ୍ୟାଡ଼ାମ୍, ଆପଣ ତ କହିଥିଲେ ଗୋଟେ ପ୍ରାଇସ୍, ମୁଁ ତାଠୁ ଆହୁରି 20-30 ହଜାର ଟଙ୍କା ଅଧିକ ଦେଇସାରିଲିଣି, ତାପରେ ବି ଆହୁରି କ'ଣ ଏତେ ଟଙ୍କା ଆପଣ ଆହୁରି ବିଲ୍ କରିଛନ୍ତି? ତ ମ୍ୟାଡ଼ାମ୍ କହିଲେ ଯେ ନାଇଁ, କିଛି ଅସୁବିଧା ନାହିଁ, ଆପଣ ତାହେଲେ ଡିସଚାର୍ଜ କରିଦେଇପାରିବେ। ଯେହେତୁ ମୁଁ କହିଲି କି ପଇସା ନାହିଁ, ତ ସେ ଛୁଆ ଏବେ ଠିକ୍ ଅଛି ଆଉ କିଛି ଅସୁବିଧା ନାହିଁ, ଆମେ ଯାଇ ପଳେଇ ଯାଇପାରିବା। ସେଇ ତା ପୂର୍ବରୁ ବି ମୁଁ NICU ଯାଇଥିଲି। ସେଠି ମୋତେ ଥାର୍ଡ଼ ଦିନ କହିଲେ ଯେ କାଲି ଫୋର୍ଥ ଡେ ଦିନ ଜଣ୍ଡିସ୍ ଟେଷ୍ଟ ହେବ, ତା ଆଗରୁ ଆମେ କରୁନୁ, କରିକି 24 ଘଣ୍ଟା ସେଠି ରହିବ, ଦେନ୍ ଆମେ ଆଉ ଗୋଟେ ଦିନ ରଖିବୁ, ଏଇଆ ଯେ ଛୁଆକୁ ନେଇକି ଆମେ ମା ପାଖରେ ଛାଡ଼ିବୁ, ଦେଖିବୁ ଯେ ସେ କେମିତି ଛୁଆ ସାଙ୍ଗରେ ମା ସାଙ୍ଗରେ ରିଆକ୍ଟ କରୁଛି, ରହିପାରୁଛି ନା ନାହିଁ। ତ ଏଇଥିପାଇଁ ବୋଲି ମୁଁ ଆସିଛି ଆଜି କୋର୍ଟ। ସେଠି ଟୋଟାଲ୍ ପେମେଣ୍ଟ କରିକି ହିଁ ଆସିଛି ଏଠିକି। ଛୁଆକୁ ନହେଲେ ଛାଡ଼ୁନଥିଲେ ସେଦିନ। ବହୁତ କଷ୍ଟ କରିକି ସକାଳ 9ଟାରେ ଥିଲା ଡିସଚାର୍ଜ କରିବାକୁ, ରାତି ହେଇଗଲା। ନା, ବହୁତ କଷ୍ଟ।
ଯୋଉ ଆପଣ ଦେଖିଲେ
ବିଲ୍ ହେଇଛି ଆପଣଙ୍କର କେୟାର ହସ୍ପିଟାଲ?
ଟୋଟାଲ ସାର୍, ସେ ମୋତେ ବିଲ୍ କରିଛନ୍ତି 2,62,000 ଟଙ୍କା ବିଲ୍ କରିଛନ୍ତି।
ଖାଲି ଜଣ୍ଡିସ୍ ପାଇଁ ଟେଷ୍ଟ ନା ଆଉ କ'ଣ ସବୁ ଟେଷ୍ଟ କରିଥିଲେ?
ବହୁତ ସାରା ଟେଷ୍ଟ କରିଛନ୍ତି ସାର୍। ବ୍ଲଡ୍ ସୁଗର ଟେଷ୍ଟ କରିଛନ୍ତି ଛୁଆର, ଏଡ଼ିଟେ ଛୁଆର ଏତେ ସାରା ଟେଷ୍ଟ ହେଇଛି। ଜଣ୍ଡିସ୍, ଟାଇଫଏଡ୍, ଆହୁରି ଥାଇରଏଡ୍ ଟେଷ୍ଟ ଗୋଟେ କ'ଣ କରିଛନ୍ତି, ବହୁତ ସାରା ଟେଷ୍ଟ କରିଛନ୍ତି ଛୁଆର।
ଗୋଟେ ଏତେ ବଡ଼
ଏକ୍ସରେ, ସ୍କାନ୍, ବହୁତ ସାରା।
ଗୋଟେ ଭଲ ସୁନାମି ଜାଣି ଆପଣ ଜାଣିଥିଲେ, ସେ ମାନେ ହସ୍ପିଟାଲକୁ ଯାଇଥିଲେ, ବର୍ତ୍ତମାନ କ'ଣ ରିଅଲାଇଜ୍ କଲେ ସେଠୁ?
ରିଏଲାଇଜ୍ କଲି ଯେ ସାର୍, ବିରାଟ ବଡ଼ ଭୁଲ ହିଁ ହେଲା। ଯିବାର ନଥିଲା ମୋତେ ମେ ବି ସେ ଏମିତିଆ ହସ୍ପିଟାଲକୁ, କାହିଁକି ନା ଯୋଉଠି କ୍ଲାରିଟି ହିଁ ନାହିଁ ସେଠି ଯାଇକି ଫାଇଦା କ'ଣ? ଗୋଟେ ଜିନିଷ କହୁଛନ୍ତି, କରୁଛନ୍ତି ଆଉ ଗୋଟେ ଜିନିଷ।
ଏତେ
ଏତେ ସବୁ ପ୍ରୋବ୍ଲେମ ସେ କହୁଥିଲେ, ଆପଣ ଛୁଆକୁ ଆଣି ସାରିଲା ପରେ ଅଲଗା କୌଣସି ଡକ୍ଟର ସାଙ୍ଗରେ କନସଲ୍ଟ କଲେଣି କି?
ଅଲଗା ନେକ୍ସଟ ଡେ ହିଁ ସାର୍ ମୁଁ ଯାଇଥିଲି। 23 ତାରିଖ ନେଇକି ଆସିଥିଲି, 24 ତାରିଖ ମୁଁ ଯାଇଥିଲି ଛୁଆକୁ ନେଇକି ପେଡ଼ିଆଟ୍ରିସିଆନ୍ ଜଣଙ୍କ ପାଖକୁ। ସିଏ ସବୁ ରିପୋର୍ଟ ଦେଖିଲେ, କହିଲେ କିଛି ଅସୁବିଧା ନାହିଁ, ଛୁଆ ପୁରା ଠିକ୍ ଅଛି ଆଉ କିଛି ବି ଅସୁବିଧା ନାହିଁ। ସେ କିଛି ମେଡ଼ିସିନ ବି ଲେଖିକି ଦେଇନାହାନ୍ତି, କହିଲେ ଛୁଆ ପୁରା ଠିକ୍ ଅଛି, ଆପଣ ଘରକୁ ନେଇ ଯାଇପାରିବେ, କିଛି ସେମିତି।
ଆଜି ମାନ୍ୟବର କୋର୍ଟଙ୍କ ପାଖକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କ'ଣ?
ଏଇଥିପାଇଁ ଯେ ସାର୍, ଅନ୍ୟ କେହି, ମୁଁ ତ ଅଲରେଡ଼ି ହଇରାଣ ହେଇସାରିଲିଣି ସାର୍, ଆଉ ମୋ ପାଇଁ ତ କିଛି ସେମିତି କରିହେବନି। ଆଟଲିଷ୍ଟ ଅନ୍ୟ ଆଉ କେହି ହଇରାଣ ନ ହୁଅନ୍ତୁ, ଏତିକି ଜିନିଷ ମୁଁ ଚାହୁଁଛି।
ଆପଣ ଦାବି କ'ଣ? ସେ ପଇସା ରିଟର୍ନ ଦାବି ନା ତାଙ୍କୁ ଗୋଟେ ପନିଶମେଣ୍ଟ ମିଳୁ ଦାବି?
ପନିଶମେଣ୍ଟ ସାର୍। ପଇସା ରିଟର୍ନ ନେଇକି ମୁଁ କ'ଣ କରିବି ସାର୍? ପଇସା ଅଲରେଡ଼ି ଦେଇ ସାରିଲିଣି। ଯଦି ନ ଦେବାର ଥିଲେ ତ ମୁଁ ଦେଇ ହିଁ ନଥାନ୍ତି, ସେଠି ବସିଥାନ୍ତି ଇଏ କରିକି। କିନ୍ତୁ ସେମିତି।
ଏତେ ବଡ଼ ହସ୍ପିଟାଲ, ଏତେ ମୁଷ୍ଟିମୟ ବ୍ୟକ୍ତି ତାଙ୍କ ପାଖରେ ଥିବେ, ମ୍ୟାନ୍ ଅଫ୍ କ୍ରୋର୍ ସେମାନେ, ତ ଆପଣ ଯେହେତୁ ଆପଣ କୋଉଠି ନା କୋଉଠି ଆପଣଙ୍କ ଭଏସ ଚାପି ଦେବେନି?
ନାଇଁ ସାର୍, ଆପଣମାନେ ଅଛନ୍ତି, କେମିତି ଚାପିଦେବେ?
ମୋ ନାଁ ସୁବ୍ରତ କୁମାର ରାଜ, ମୁଁ ଭୁବନେଶ୍ୱର ଆମ ଘର। ଏଇ ଯେଉଁ ଜିନିଷ ଆପଣ ପଚାରୁଛନ୍ତି, ଏଇଟା ତ କେବେ ବି ହେବା ଉଚିତ ହିଁ ନୁହଁ ଯେ ଆମ ସାଙ୍ଗରେ ଆମେ ବିନା ଅଜଣାତରେ ଆମ ସାଙ୍ଗରେ ଯାହା ବି କିଛି କରାଯାଉଛି, ଆମକୁ ସହିବାକୁ ବାଧ୍ୟ ଆମେ ହେଲୁ। ଏମିତି ତ ଉଚିତ ହେବା କଥା ନୁହଁ। ବାକି ରହିଲା ଯେଉଁମାନେ ସାଙ୍ଗରେ ଅତୀତରେ ବହୁତ ଲୋକଙ୍କ ସାଙ୍ଗରେ ହେଇଛି, ଆଜି ବି ଆମ ସାଙ୍ଗରେ ହେଉଛି। ଆପଣ ଯେତେ ଶିକ୍ଷିତ ହୁଅନ୍ତୁ, ଯେତେ ଜାଣିଥାନ୍ତୁ, ଯାହା ଆପଣ ସେଭିଂ ଥାଉ, ସବୁ ସେଭିଂ ଆମ ପଳେଇ ଯାଉଛି।
କିଛି ଲୋକ ଆପଣ ଦେଖନ୍ତୁ, ନିଜର ଟୋଟାଲ୍ ସେଭିଂ ରଖିଥିବା ପଇସା ସବୁ ମେଡ଼ିକାଲରେ ଚାଲିଯାଉଛି। ଏମିତିକି 5 5 ବର୍ଷ ପର୍ଯ୍ୟନ୍ତ ଆପଣ ସେ ଯେଉଁ EMI, ସେ ଯେଉଁ ଲୋନ୍ ସୁଝିବାରେ ଆପଣ 5 5 ବର୍ଷ ପଡ଼ିଯାଉଛି। ପଇସା ଅଭାବରୁ ଯେଉଁ ଯେଉଁ ସମସ୍ୟା ହୁଏ, ଆପଣ ନିଜେ ସାଧାରଣ ବର୍ଗରୁ ସାଧାରଣ ଦେଖନ୍ତୁ, କିଛି ଲୋକ କହୁଛନ୍ତି ଯେ ଆପଣ ସେଠି ବଡ଼ ହସ୍ପିଟାଲ କାହିଁ ଯାଉଥିଲେ ଯଦି ଆପଣଙ୍କ ପାଖରେ ନଥିଲା? ତ ଏଇଟା କ'ଣ ଉଚିତ? ବଡ଼ ହସ୍ପିଟାଲକୁ ଆମ ପାଇଁ ହେଇନି। ଆମେ ତ ଗୋଟେ ବଜେଟ୍ ନେଇକି ଯାଇଥିଲୁ ଯେ ଆମ ପାଖରେ 1.5 ଲକ୍ଷ ଅଛି, ଆମେ ଖର୍ଚ୍ଚ କରିପାରିବୁ। ତାପରେ ଆମକୁ ଆଉ 1.5 ଲକ୍ଷ, ଆଉ ଲକ୍ଷେ 20 ଦେବା ପାଇଁ ଆମେ କେମିତି ଆଣି, କେଉଁଠି ଆଣି ଆରେଞ୍ଜ କରି ଦେବୁ? ଏଇଟା ପ୍ରତ୍ୟେକ ଲୋକର ଦୁଃଖ ଅଛି। ସମସ୍ତେ ଚାହାନ୍ତି ଯେ ମୋ ଛୁଆଟି, ମୋ ସ୍ତ୍ରୀ ଭଲ ଜାଗା ଟ୍ରିଟମେଣ୍ଟ ହେଉ। ସରକାରୀ ହସ୍ପିଟାଲ ବହୁତ ଭଲ ଆମେ ଜାଣିଛୁ, କିନ୍ତୁ ଯେତେବେଳେ ସେଠି ବହୁତ ସାରା ଭିଡ଼ ସବୁବେଳେ ଥାଏ, ସେଠି ବହୁତ ପ୍ରେସର ଥାଏ ସେଠି ଷ୍ଟାଫ୍ ମାନଙ୍କର, ତ ବହୁତ ସାରା ପ୍ରାଇଭେଟ୍ ଅଛି ମେଡ଼ିକାଲ। ଆମେ ସେଥିପାଇଁ ଆମେ ଖୋଜିକି ଯାଉଛୁ ଯେ ଆମ ପାଇଁ ଭଲ ହେବ ଭାବିକି ଆମେ ଯାଉଛୁ। କିନ୍ତୁ ଆମ ସାଙ୍ଗରେ ଯେଉଁ ଅତ୍ୟାଚାର ଟାଇପ୍ର ହେଇଯାଉଛି, ଆମେ ଜାଣିପାରୁନୁ। ଅନ୍ଧାରରେ ଧାର କରିକି, କିଏ କାହାର ସୁନା ଚେନ୍ ପକେଇକି, କିଏ ଜମି ବିକିକି ପଇସା ସୁଝିବାକୁ ପଡ଼ୁଛି। ଏମିତି ନ ହଉ। ଆଉ ଆପଣମାନେ ଅଛନ୍ତି, ଆପଣ ଏଇ ଜିନିଷରେ ମୁଁ ଆପଣଙ୍କୁ କହିବି, ଯାହା ବି ଆମ ସାଙ୍ଗରେ ଘଟିଛି, ଆମେ ତାକୁ ପାଞ୍ଚଟା ଛଅ ଜାଗାରେ ଆମେ ତାକୁ ଆପ୍ଲିକେସନ୍ ଦେଇଛୁ, ଯେମିତିକି Chief Director, Chief District Medical and Public Health Officer, Commissioner cum Secretary, Health and Family Welfare Department, Odisha Human Rights Commission Bhubaneswar, National Consumer, ଜନଶୁଣାନି। ଏମିତିକି ଲାଷ୍ଟରେ ଆମେ ଦେଇଦେଇଛୁ ସେଇ କେୟାର ହସ୍ପିଟାଲର ମ୍ୟାନେଜମେଣ୍ଟକୁ ଯେ ଆମକୁ ଆର କ୍ଲିଅର ଇନଭେଷ୍ଟିଗେସନ୍ କରିକି ଆମକୁ ଆମ ରିପୋର୍ଟ ଦେଇ, ଏସବୁ ଯାହା ବି ଖର୍ଚ୍ଚ ହେଇଛି, ଏଇଟା ଜେନୁଇନ୍ ଥିଲା, ଏଇଟା କରିବା ଦରକାର ଥିଲା। ଯଦି ଦରକାର ଥିଲା ତ ଠିକ୍ ଅଛି, ଯଦି ଦରକାର ନଥିଲା ତାକୁ ଆମକୁ ପ୍ରୁଫ୍ ଦରକାର ଯେ ଏମିତି କ'ଣ ପାଇଁ ହେଉଛି।